Hello everyone, welcome to my channel Ankita World. ଆଜି ଆମେ ବନେମା ଭୋଜି ଷ୍ଟାଇଲ୍ ଆମ୍ବ ଖଟା। ଫାର୍ଷ୍ଟ ଆମେ ଆମ୍ବକେ ମିଡ଼ିୟମ୍ ସାଇଜ୍ କାଟିଦେମା। ପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିକିନା ପଞ୍ଚ ଫୁଟଣ ଓ ରସୁଣ ଏଡ଼୍ କର୍ମା, ଆଉ ତାର ସାଙ୍ଗେ ପିଆଜ ବି ଆଉ ମେସିଙ୍ଗା ପତ୍ର, ପରେ ଶୁଖା ମରିଚ ପକେଇକିନା ଭଲସେ ଭାଜିଦେମା। ଭାଜି ହେଇ ସାରିଲା ପରେ କଟା ହେଇଥିବା ଆମ୍ବକେ ବି ଆମେ ପକାଇମା ଆଉ ତାର ସାଙ୍ଗେ ଲୁଣ ବି ଆମେ ପକେଇମା ଆଉ ଭଲ ଭାବେ ଆମେ ମିଶେଇଦେମା। ଦେଖମା, ଟିକେ ଆମ୍ବ ଭାଜି ହେଇ ସାରିଲା ପରେ ଆମେ ସେନେ ହଳଦୀ ଗୁଣ୍ଡ ବି ପକେଇକିନା ଭଲ ଭାବେ ମିଶେଇଦେମା। ଆଉ ଟିକେ ସିଝବା ଲାଗି ଆମେ ତାକେ ଘୋଡ଼େଇକିନା 5 ମିନିଟ୍ ରଖିଦେମା। ତାପରେ ଘୋଡ଼ା କାଢ଼ିକିନା ଦେଖମା, ଆମର୍ ଆମ୍ବ ଟିକେ ସିଝି ଆସିଥିବା ନା। ତାପରେ ଆମେ ଆମର୍ ହିସାବେ ପାଣି ଏଡ଼୍ କର୍ମା। ପାଣି ଏଡ଼୍ କରି ସାରିଲା ପରେ ଆମେ ତାକେ ଘୋଡ଼େଇ ଦେମା 5-10 ମିନିଟ୍ ଫୁଟବା ଲାଗି ଆଉ ସିଝବା ଲାଗି। ଦେଖମା, ଆମର୍ ଆମ୍ବ ସିଝି ଯାଇଛେ। ଏନେ ଆମେ ଗୁଡ଼ ଏଡ଼୍ କର୍ମା। ଗୁଡ଼ ହେଲ୍ଥ ଲାଗି ବି ଭଲ୍ ଆଉ କଲର୍ ବି ଆମର୍ ଭଲ୍ ଆସ୍ବା ଆମ୍ବ ଖଟାରେ। ଗୁଡ଼କେ ଆମେ ଆମ୍ବ ଖଟାନେ ମିଶେଇ ଦମା ଆଉ ସେନେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କର୍ମା, ସାଙ୍ଗେ ଜିରା ପାଉଡ଼ର। ପରେ ଭଲ୍ ଭାବେ ଆମେ ତାକେ ମିଶେଇ ଦମା। ରେଡ଼ି ଏବେ ଆମର୍ ଭୋଜି ଷ୍ଟାଇଲ୍ ଆମ୍ବ ଖଟା। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରମେ। ବାଏ।